ବିଜେପିର ବଡ଼ ନେତାମାନଙ୍କୁ ମିଳିଛି ଏହିଠାରୁ ଟିକେଟ। ବଡ଼ ବଡ଼ ନେତାମାନଙ୍କୁ ଗୁରୁ ଦାୟିତ୍ୱ। ବଡ଼ ବଡ଼ ଆସନରୁ ଲଢ଼ିବେ ପରିଚିତ ନେତା। ବିଜେପି ପ୍ରକାଶ କରିଛି 2024 ସାଧାରଣ ନିର୍ବାଚନ ପାଇଁ ବିଧାନସଭା ପ୍ରାର୍ଥୀ ତାଲିକା। 112 ଜଣଙ୍କ ତାଲିକା ପ୍ରକାଶ କରିଛି ବିଜେପି। ଦ୍ୱିତୀୟ ପର୍ଯ୍ୟାୟରେ ବାକି ଥିବା ତାଲିକା ଘୋଷଣା କରିବ ବିଜେପି। ଆହୁରି 35 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିବାକୁ ବାକି ରହିଛି। ତେବେ 2024 ନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ବଡ଼ ବଡ଼ ନେତାମାନଙ୍କୁ ସୁଯୋଗ ଦେଇଛି ବିଜେପି, ଯେଉଁଠାରେ ଜୋରଦାର ଲଢ଼େଇ ହେବାର ସମ୍ଭାବନା ରହିଛି। ଓଡ଼ିଶାରେ ହେବ ଏଥର ବିଗ୍ ଫାଇଟ୍। ତେବେ ଆସନ୍ତୁ ଜାଣିବା କାହାକୁ କେଉଁ ଆସନରେ ମିଳିଛି ସୁଯୋଗ। ପ୍ରଥମେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ କଥା କହିବା। ମନମୋହନ ସାମଲଙ୍କୁ ମିଳିଛି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରୁ ଟିକେଟ। ଏବେ ସେ ଚାନ୍ଦବାଲିରୁ ରହି ନିର୍ବାଚନ ଲଢ଼ିବେ। ସେଠାରୁ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ବ୍ୟୋମକେଶ ରାୟ। ଉଭୟଙ୍କ ମଧ୍ୟରେ ହୋଇପାରେ ଜୋରଦାର ଲଢ଼େଇ। ସେହିଭଳି ପାଟନାଗଡ଼ରୁ ପ୍ରାର୍ଥୀ ହେଲେ କନକ ବର୍ଦ୍ଧନ ସିଂ ଦେଓ। ଭବାନୀପାଟଣାରୁ ପୁଣି ପ୍ରାର୍ଥୀ ହୋଇଛନ୍ତି ପ୍ରଦୀପ ନାୟକ। ବ୍ରଜରାଜନଗରରୁ ପ୍ରାର୍ଥୀ ହୋଇଛନ୍ତି ସୁରେଶ ପୂଜାରୀ। ସମ୍ବଲପୁରରୁ ପୁଣି ଲଢ଼ିବେ ଜୟନାରାୟଣ ମିଶ୍ର। ତେବେ ପୁରୀରୁ ଜୟନ୍ତ ଷଡ଼ଙ୍ଗୀ, ପିପିଲିରୁ ଆଶ୍ରିତ ପଟ୍ଟନାୟକ, ଜୟଦେବରୁ ଅରବିନ୍ଦ ଢାଲିଙ୍କୁ ମିଳିଛି ଟିକେଟ। ଲାଞ୍ଜିଗଡ଼ରୁ ରମେଶ ମାଝୀ ଲଢ଼ିବେ। ତେବେ ପାଟକୁରାରୁ ତେଜେଶ୍ୱର ପରିଡ଼ାଙ୍କୁ ମିଳିଛି ବିଧାନସଭା ପାଇଁ ଟିକେଟ। ଯଦି ଆମେ ଭୁବନେଶ୍ୱର କଥା କହିବା, ତେବେ ଭୁବନେଶ୍ୱରର ତିନିଟି ନିର୍ବାଚନ ମଣ୍ଡଳୀରୁ ମିଳିଛି ବିଧାନସଭା ପାଇଁ ଟିକେଟ। ଭୁବନେଶ୍ୱର ମଧ୍ୟମରୁ ଜଗନ୍ନାଥ ପ୍ରଧାନ ଲଢ଼ିବା ବେଳେ ଭୁବନେଶ୍ୱର ଉତ୍ତରରୁ ପ୍ରିୟଦର୍ଶୀ ମିଶ୍ର, ଏକାମ୍ରରୁ ବାବୁ ସିଂ ଏବଂ ଜଟଣୀରୁ ବିଶ୍ୱରଞ୍ଜନ ବଡ଼ଜେନା ଲଢ଼ିବାକୁ ଯାଉଛନ୍ତି। ସେହିଭଳି ଦିଗପହଣ୍ଡିରୁ ଲଢ଼ିବେ ସିଦ୍ଧାନ୍ତ ମହାପାତ୍ର, ସୁନ୍ଦରଗଡ଼ରୁ କୁସୁମ ଟେଟେ, ଧାମନଗରରୁ ସୂର୍ଯ୍ୟବଂଶୀ ସୁରଜ, ଯାଜପୁରରୁ ଗୌତମ ରାୟ, କୋରେଇରୁ ଆକାଶ ଦାସ ନାୟକ, ସୁକିନ୍ଦାରୁ ପ୍ରଦୀପ ବଳସାମନ୍ତ ଏବଂ ସେପଟେ କେନ୍ଦୁଝରରୁ ମୋହନ ମାଝୀ ଲଢ଼ିବେ ବୋଲି ଜଣାପଡ଼ିଛି। Bureau report, Odisha Bhaskar.